ବୟାନକୁ ନେଇ ପୁଣି ଚର୍ଚ୍ଚାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଲାଲୁ ଏବେ ଯେଉଁ ବୟାନ ଦେଇଛନ୍ତି, ଏହାକୁ ନେଇ ବିହାର ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ତେଜସ୍ୱୀଙ୍କୁ ବିହାରର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯିବ ଆଉ ନୀତିଶଙ୍କୁ ଦିଲ୍ଲୀ ପଠାଯିବ ବୋଲି ଲାଲୁ କହିଛନ୍ତି। ଏଥିସହିତ ସେ କହିଛନ୍ତି କି ବିଜେପିର ମୂଳପୋଛ ପାଇଁ ସବୁ ବିରୋଧୀଙ୍କୁ ଏକାଠି ହେବାକୁ ପଡ଼ିବ। କିଛି ଦିନ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଦିଲ୍ଲୀ ଯାଇ ହାଇକମାଣ୍ଡ ସୋନିଆଙ୍କୁ ଭେଟିଥିଲେ। କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଶେଷ ପରେ 2024 ନିର୍ବାଚନ ପାଇଁ ବିସ୍ତୃତ ପ୍ରସ୍ତୁତି କରାଯିବ ବୋଲି ଲାଲୁ କହିଥିଲେ।
चाहते हैं कि तेजस्वी यादव बिहार संभालें?
बिल्कुल।
और नीतीश जी देश संभालें।
सब लोग मिलकर संभालेंगे।
बीजेपी को हराया जा सकता है?
बिल्कुल हराया जा सकता है।
14 से पहले बीजेपी
बात हो रही है लोगों से, सोनिया जी से, मैडम से बात हुआ। संगठन का चुनाव बोला, बोली मैडम की के बाद फिर हम लोग बैठेंगे।
ବୟାନକୁ ନେଇ ପୁଣି ଚର୍ଚ୍ଚାରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଲାଲୁ ଏବେ ଯେଉଁ ବୟାନ ଦେଇଛନ୍ତି, ଏହାକୁ ନେଇ ବିହାର ରାଜନୀତିରେ ବଡ଼ ହଲଚଲ ସୃଷ୍ଟି ହୋଇଛି। ତେଜସ୍ୱୀଙ୍କୁ ବିହାରର ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯିବ ଆଉ ନୀତିଶଙ୍କୁ ଦିଲ୍ଲୀ ପଠାଯିବ ବୋଲି ଲାଲୁ କହିଛନ୍ତି। ଏଥିସହିତ ସେ କହିଛନ୍ତି କି ବିଜେପିର ମୂଳପୋଛ ପାଇଁ ସବୁ ବିରୋଧୀଙ୍କୁ ଏକାଠି ହେବାକୁ ପଡ଼ିବ। କିଛି ଦିନ ପୂର୍ବରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଦିଲ୍ଲୀ ଯାଇ ହାଇକମାଣ୍ଡ ସୋନିଆଙ୍କୁ ଭେଟିଥିଲେ। କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଶେଷ ପରେ 2024 ନିର୍ବାଚନ ପାଇଁ ବିସ୍ତୃତ ପ୍ରସ୍ତୁତି କରାଯିବ ବୋଲି ଲାଲୁ କହିଥିଲେ।